ବଲାଙ୍ଗୀର ସହରେ ବିଚ୍ ରାସ୍ତାନେ ଜଣେ ପିଲାଙ୍କୁ ନର୍ଧେଇ ନର୍ଧେଇ ମାରିଦେଲେ ବଦମାସ। ରାସ୍ତା ଉପରେ ପିଲା ଜଣକ ରକତ ସରସର ଅବସ୍ଥାନେ ପଡ଼ିଥିବାର ବେଲକେ ଫେରାର ମାରିଥିବାର ଲୁକେ। ପିଲା ଜଣକ ହେଉଛନ୍ ବଲାଙ୍ଗୀର ସହରର ଶାସ୍ତ୍ରୀନଗରର ରାଜା ଭାଟି ବୋଲିକରି ଜଣାପଡ଼ିଛେ। ରାଜା ଆର୍ ତାଙ୍କର ସାଙ୍ଗକୁ ଉଦ୍ଧାର କରିକରି ପୁଲିସ ଭୀମଭୋଇ ମେଡିକାଲନେ ଭର୍ତ୍ତି କରିଛେ। ଘଟଣାକେ ନେଇକରି ଥାନା ଅଧିକାରୀ ସୂଚନା ଦେଇଥିଲେ ଯେ ରେଡ଼ିଓ ଷ୍ଟେସନ ପାଖେ ଶାସ୍ତ୍ରୀନଗରର ରାଜା ଭାଟି ଆର୍ ଗୁପ୍ତେଶ୍ୱର ନଗରର ସୌମ୍ୟ ଯାଦବ ଠିଆ ହେଇଥିବାର ବେଲକେ 10ନୁ 12 ଜଣ ରାଜାଙ୍କୁ ଲୁହାଛଡ଼ ଆର୍ ତଲୱାର ଧରିକରି ନର୍ଧେଇଥିଲେ ଆର୍ ହାଣିଥିଲେ। ରାଜା ଭାଟିଙ୍କର ଅଭିଯୋଗ ଆଧାରନେ ଟାଉନ ଥାନାନେ ମାମଲା ରୁଜୁ ହେଇଛେ। 5 ଜଣଙ୍କୁ ଇହାଦେ ତକ୍ ପୁଲିସ ଗିରଫ କରିଛେ। ଅଭିଯୁକ୍ତମାନେ ହେଲେ ଭରତ କୁମ୍ଭାର, ନିଲେଶ ଆଙ୍କୁଲା, ସରୋଜ ନାଗ, ଚିଣ୍ଟୁ ସାହୁ, ରାକେଶ ପ୍ରଧାନ, ରାଜକିଶୋର ସ୍ୱାଇଁଙ୍କୁ ଗିରଫ କରିକରି କୋର୍ଟ ଚାଲାଣ କରିଛେ ପୁଲିସ।
ଦେଖନ୍ତୁ, ଗତକାଲି 3:30ରୁ 4ଟା ଭିତରେ ଆମ ରେଡ଼ିଓ ଷ୍ଟେସନ ପାଖରେ ଦୁଇ ଜଣ ପିଲା ରାଜା ଭାଟି ଆଉ ସୌମ୍ୟ ଯାଦବ, ଜଣେ ଶାନ୍ତିନଗର, ଜଣେ ଗୁପ୍ତେଶ୍ୱର ନଗର, ଦୁଇ ଜଣ ଛିଡ଼ା ହେଇଥିଲେ। ସେଇ ସମୟରେ 10ରୁ 12 ଜଣ ପିଲା ତାକୁ ଯାଇକରି ତାକୁ ଆଟାକ୍ କରିଛନ୍ତି ଏବଂ ଆଟାକ୍ କଲା ପରେ ସେମାନେ ସେଇଠୁ ଫେରାର ହେଇଥିଲେ। ଏବଂ ସେଇ ଇଏରେ ହେଲା ପରେ ଏ ଦୁଇ ଜଣ ଭୀମଭୋଇ ମେଡ଼ିକାଲରେ ଆମର ଟ୍ରିଟମେଣ୍ଟ ହେଉଥିଲେ ଏବଂ ସେଥିରେ ଆମର ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ସାଙ୍ଗେ ସାଙ୍ଗେ ସେଥିରୁ ବର୍ତ୍ତମାନ ସୁଦ୍ଧା 5 ଜଣ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ ଆଜି ଫରୱାର୍ଡ଼ କରାହେବ। ଏମାନେ ଯେଉଁ ଅଛନ୍ତି ଭରତ, ଏ ଯେଉଁ 5 ଜଣ ନାଁ କହିଲି, ଏମାନଙ୍କ ନାଁରେ ଆଗରୁ ବି କେସ୍ ରହିଛି ଏବଂ ସେମାନେ ବେଲ୍ରେ ବି ଅଛନ୍ତି। ତାଙ୍କର ଆଗରୁ ୟାଙ୍କ ସହିତ ଏ ଯେଉଁ ରାଜା ଭାଟି ଆଉ ସୌମ୍ୟ ଯାଦବ, ଏମାନଙ୍କ ସହିତ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ଥିଲା ଏମାନଙ୍କର, ତ ସେଇଥିପାଇଁ ସେମାନେ ତାକୁ ଆଟାକ୍ କରିଛନ୍ତି ବୋଲି ଯାହା ବର୍ତ୍ତମାନ ଜଣାପଡ଼ୁଛି, previous enmity and previous dispute.
ଆଘନୁ ଥାନାନେ ଇ 5 ଜଣଙ୍କର ନାଁନେ କେସ୍ ରହିଛେ ଆର୍ ଏବେ ବେଲ୍ରେ ଥିଲେ। ଆଘର ଶତ୍ରୁତାକେ ନେଇକରି ଘଟଣା ଘଟିଥିବାର ସୂଚନା ମିଲିଛେ। ନିଶା କାରବାରର ସମ୍ପୃକ୍ତି ଘଟଣା ସାଙ୍ଗେ କିଛି ଅଛେ କି ନାହିଁ, ସେ ଦିଗେ ବି ତଦନ୍ତ କରୁଛେ ପୁଲିସ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।